ପସ୍କୋକୁ ସୁପାରିଶ ଆଧାରରେ ଖଣି ମିଳିବାର ଆଶା କମ୍ ହେବା ପରେ ଏବେ ପ୍ରଶ୍ନ, ଆର୍ସେଲର ମିତ୍ତଲ ଭଳି ଓଡ଼ିଶାରୁ ପସ୍କୋ ଓହରିଯିବନି ତ? ଏସବୁ ଭିତରେ ପସ୍କୋ ପ୍ରକଳ୍ପ ଓ ଜୀବିକା ନେଇ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଗ୍ରାଉଣ୍ଡ ଜିରୋରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ସୁପାରିଶ ଆଧାରରେ ପୋସ୍କୋକୁ ଖଣ୍ଡାଧାର ଖଣି ଦିଆଯିବା ଅଧ୍ୟାୟ ଶେଷ ହୋଇଛି। ଆଉ ଏବେ ପ୍ରଶ୍ନ ଉଠିଛି, ପୋସ୍କୋକୁ ନେଇ କ'ଣ ହେବ ଆଗାମୀ ଭବିଷ୍ୟତ? ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା, ତାହେଲେ ଯେଉଁମାନେ ଶିଳ୍ପାୟନ ନାଁରେ ଶିଳ୍ପାୟନର ସ୍ୱପ୍ନ ଦେଖି ପାନବରଜ ବି ହରାଇଥିଲେ ଏବଂ ପ୍ରଭାବିତ ହୋଇଥିଲା ଜୀବିକା। ଆମେ ଅଛୁ ବର୍ତ୍ତମାନ ଏରସମା ବ୍ଲକର ନୂଆଗାଁ ଅଞ୍ଚଳରେ, ଯେଉଁଠି ଯେଉଁମାନେ ପାନବରଜ ହରାଇବାକୁ ପଡ଼ିଥିଲା ଏବଂ ଯେଉଁମାନଙ୍କ ପ୍ରଭାବିତ ହୋଇଥିଲେ, ସ୍ଥାନୀୟ ଅଧିବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ଆମେ ପଚାରି ବୁଝିବା, ଆଲୋଚନା କରିବା, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୋସ୍କୋର ଭାଗ୍ୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେହେତୁ ଆଗକୁ ପ୍ରକଳ୍ପ ହେବ କି ନାହିଁ, ଆପଣମାନେ ପାନବରଜ ବି ହରାଇଥିଲେ, କ'ଣ କହିବେ, ଆପଣଙ୍କୁ କ'ଣ ଲାଗୁଛି?
ପାନବରଜ ହରାଇଲା ପରେ ଯେତିକି ପଇସା ସରକାରଙ୍କ ତରଫରୁ, କମ୍ପାନୀ ତରଫରୁ ମିଳିଥିଲା, ସେ ପଇସା ତ ସବୁ ଖର୍ଚ୍ଚ ହେଇଗଲା। ଲୋକ ବର୍ତ୍ତମାନ ବଡ଼ ଅସୁବିଧାରେ ଚଳୁଛନ୍ତି। ଆଉ କମ୍ପାନୀ ସେତେବେଳେ କହିଥିଲା ଯେ କ୍ଷତିପୂରଣ ଦେବ, ଭତ୍ତା ଦେବ ଶିଳ୍ପାୟନରେ ହେବା ପର୍ଯ୍ୟନ୍ତ। ଆଉ ଲୋକଙ୍କ ଡିମାଣ୍ଡ ଥିଲା ପ୍ରତି ପରିବାରରୁ ଚାକିରି। ସେ କଥା ଛାଡ଼, ଚାକିରି ଛାଡ଼, କୁଆଡ଼େ ଗଲା ସେ କମ୍ପାନୀ? ଲୋକ ଭତ୍ତା ନାହିଁ କି ପଇସା ନାହିଁ, ଲୋକ ବଡ଼ ଅସୁବିଧାରେ ସମୟ କାଟୁଛନ୍ତି।
ଆପଣଙ୍କର ପାନବରଜ ଯାଇଥିଲେ?
ହଁ।
କେତେ କ'ଣ ହେଇଥିଲେ, ବର୍ତ୍ତମାନ କ'ଣ?
12 ଡେସିମିଲ, 12 ଡେସିମିଲ ପଇସା ଖର୍ଚ୍ଚ ହେଇଗଲା। ପଇସା ତ ନାହିଁ ଲୋକଙ୍କର। ବର୍ତ୍ତମାନ ଯେଉଁ ଡାଳୁଅ ଚାଷ କରି ଫସଲ କରି ଚଳୁଥିଲେ, ଡାଳୁଅ ଚାଷ କରିବା ପାଇଁ ଲୋକଙ୍କ କତିରେ ପଇସା ନାହିଁ, ବଡ଼ ଅସୁବିଧାରେ ଚଳୁଛନ୍ତି ଲୋକ।
ଆପଣ ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ, ବିକାଶ ହେବ, ପାନବରଜ ବି ଛାଡ଼ିଥିଲେ। ଏବେ କ'ଣ ଲାଗୁଛି ବର୍ତ୍ତମାନ ପୋସ୍କୋକୁ ନେଇ ଯେଭଳି ଭାବରେ ଚର୍ଚ୍ଚା ଚାଲିଛି, ହେବ କି ନାହିଁ, ଖଣ୍ଡାଧାର ଖଣି ମିଳିବନି, ଏଇଭଳି ସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି?
କମ୍ପାନୀ ହେବା ପାଇଁ ତ ଆମେ ଉଦ୍ଦେଶ୍ୟ ରଖି ବର୍ଜ୍ୟ ଭାଙ୍ଗିଥିଲୁ, ତେଣୁ କିନ୍ତୁ ବର୍ତ୍ତମାନ ବଡ଼ ଅସୁବିଧାରେ ପଡ଼ିଛୁ। ତେଣୁ କମ୍ପାନୀ ହେବା ଦରକାର, ଲୋକମାନେ ଟିକେ ସୁଧୁରିବେ। ଯଦି କମ୍ପାନୀ ନ ହେଉଛି ତାହେଲେ ଲୋକମାନେ ତ ବିଭିନ୍ନ ଅସୁବିଧାରେ ପଡ଼ିଛନ୍ତି।
ଆମେ ତ ଚାହୁଁଥିଲୁ କେମିତି କମ୍ପାନୀ ହଉ, ସେଇଥିପାଇଁ ଆମେ ପାନ ବର୍ଜ୍ୟ ଟିକେ ଦେଇ ଦେଇଥିଲୁ। ବହୁତ ଦିନ ହେଲାଣି ଆମେ ଅପେକ୍ଷା କରି ରହିଥିଲୁ ଯେ କେମିତି ଆମ ପିଲାମାନେ ନିଯୁକ୍ତି ପାଇବେ। ଆଉ ଯେଉଁ ଟଙ୍କାଟା ଆମେ ପାଇଥିଲୁ ସେ ଟଙ୍କାଟା ଆସ୍ତେ ଆସ୍ତେ ସବୁ ସରିଗଲାଣି। ବର୍ତ୍ତମାନ ଆମ ପିଲାମାନେ ବି ବାହାରକୁ ପଳେଇ ଯାଉଛନ୍ତି। ତେଣୁ କାଲି ଯେଉଁ ନ୍ୟୁଜ୍ ଆମେ ଶୁଣିଲୁ ଯେ ବର୍ତ୍ତମାନ ତାକୁ ଖଣି ପାଇଁ ସେ ଟେଣ୍ଡର ଆକାରରେ ନେବାକୁ ପଡ଼ିବ, ସେଇଥିପାଇଁ ଆମେ ସନ୍ଦେହରେ ବର୍ତ୍ତମାନ ଅଛୁ, ନ ହେଇପାରେ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯଦି ନ ହୁଏ ପୋସ୍କୋ ତାହେଲେ ଆମର ବିକଳ୍ପ କ'ଣ ହେବ, ଆମ ଭବିଷ୍ୟତ କ'ଣ ହେବ? ଆମେ ତ ଆମର ସର୍ବସ୍ୱ କିଛି ହରେଇ ଦେଇଛୁ।
ତ ଆମେ ପାନ ବର୍ଜ୍ୟ ଭାଙ୍ଗିଲୁ ଦୀର୍ଘ 3 ବର୍ଷ ହେଲା। 3 ବର୍ଷ ଭିତରେ ସେ କହିଲା ତୁମକୁ ଭତ୍ତା ଦିଆହେବ ଆଉ ତୁମ ପିଲାଙ୍କୁ ନିଯୁକ୍ତି ଦିଆହେବ, ଆଉ ସେ ବାବଦରେ ତ କିଛି ନାହିଁ। ଯେଉଁ ପଇସା ଦେଇଥିଲେ ସେ ପଇସା ଆମେ ଖର୍ଚ୍ଚ ବାର୍ଚ୍ଚ କରି ଯାହାର ଯେଉଁ ଭଲ ମନ୍ଦ ସବୁ ସରିଲାଣି। ଏବେ ଯେଉଁ ଦିନ କାଟୁଛୁ ଆମେ ଯେଉଁ ହଇରାଣ ହେଇକିରି, ସେ କଥା ନ କହିଲେ ଭଲ। ପରିବା କିଲେ ପାଇଁ ପଇସା ନାହିଁ। ଆଉ ସରକାରଙ୍କ ଉପରେ ଆମେ ନିର୍ଭର କଲୁ, ସେ ତ କିଛି ଏପର୍ଯ୍ୟନ୍ତ ମାନେ ବର୍ଜ୍ୟ ଭଙ୍ଗାଲାଣି 3 ବର୍ଷ ହେଲା, ଆଉ ସରକାର ଆସୁନାହାନ୍ତି ନା କମ୍ପାନୀ ଦେଖାନାହାନ୍ତି, ଏମିତି କେହି ନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ଚାହୁଁଛୁ ଆମେ ସେ ଜାଗାରେ ମାନେ ବର୍ଜ୍ୟ କରିବୁ, ପାନ ବର୍ଜ୍ୟ କରିବୁ, କାଜୁ ଫାଜୁ ଲଗେଇବୁ, ଆମେ ଯେମିତି ଚଳୁଥିଲୁ ଆଗରୁ ମାନେ ଚଳିବୁ ସେମିତି।
ଛାଡ଼ିଥିଲୁ ପୋସ୍କୋ ହେବା ପାଇଁ, ପୋସ୍କୋ ଯଦି ନହେଲା କ'ଣ କରାଯିବ? ଆମେ ସେଠି ପାନ ବର୍ଜ୍ୟ ପୁଣି କରିବୁ, ଆଉ ବିକଳ୍ପ ବାଟ କରିବାକୁ ପଡ଼ିବ। ସରକାର ତ ଆମ କଥା ବୁଝିଲେନି, ଆମେ କ'ଣ କରିବୁ?
ପୋସ୍କୋ ନହେଲେ ଜୀବିକା ହରାଇଥିବା ଲୋକ ପୁଣି ସେ ଜୀବିକାକୁ ଫେରିବେ।
କ'ଣ କରିବେ?
ଜୀବିକାକୁ ଫେରିବେ ଯେମିତି ଲୋକରୁ ଲୋକ ତାଙ୍କର କୌଳିକ ବୃତ୍ତିକି ଆଦରିଥିଲେ, ପାନ ବର୍ଜ କରିଥିଲେ, କାଜୁ ଚାଷ କରିଥିଲେ, ବିଭିନ୍ନ ଚାଷ କରିଥିଲେ। ଜମି ତ କାନ୍ଦୁଛି, ତେଣୁ ଏ ଜମିରେ ଚାଷ କରି ପୁଣି ତାଙ୍କର ଅବସ୍ଥାକୁ ପରିବର୍ତ୍ତନ କରିବେ। ଇଏ ଲୋକ ସଂଗଠିତ ହେଇକରି ପୁଣି ସେ ଜାଗାକୁ ପୁନର୍ଦଖଲ କରିବେ। ଇଡ଼କୋକୁ ଅନୁରୋଧ, ଓଡ଼ିଶା ସରକାରଙ୍କୁ ଅନୁରୋଧ, ସେ ଜାଗାକୁ ଛାଡ଼ି ଦିଅନ୍ତୁ। ସେ ଜାଗାରେ ପୁଣି କୃଷିନୀତି ଆଗେଇ ଚାଲୁ, କୃଷି ଅର୍ଥନୀତି ପୁଣି ଜାଗୃତ ହେଉ। ଏଇଟା ହେଉଛି ଆମର।
ଏଭଳି ସ୍ଥିତିରେ ଆଗାମୀ ଦିନରେ ଶିଳ୍ପାୟନ ହେବ ନା ପୁଣି ସେମାନେ ପାନବରଜ ଯେଭଳି ଭାବରେ ଜୀବିକା କରୁଥିଲେ ସେମାନଙ୍କ ଅବସ୍ଥାକୁ ପୂର୍ବ ଭଳି ଫେରିବେ? ଆଉ ଏସବୁ ଭିତରେ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି ଯେ ଆଗାମୀ ଭବିଷ୍ୟତ କ'ଣ ହେବ, ଯାହାକି ପୋସ୍କୋକୁ ନେଇ ଲାଗି ରହିଛି ଅନିଶ୍ଚିତତା। କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଏନ୍ଏମ୍ ବୈଶାଖ ଓ ଥବିର ସାମଲ, ଓଟିଭି।